ସମଲେଇ ମନ୍ଦିର ରୁ ଖିଣ୍ଡା ୪୫କିମି ପଦଯାତ୍ରା କରିଲେ କୋଶଲ ସେନା। କୋଶଲ ସେନା କୋଶଳ ରାଜ୍ୟ ଆନ୍ଦୋଳନକୁ ବ୍ୟାପକ କରିବା ସହ ସୁରେନ୍ଦ୍ର ସାଏ ଓ ତାଙ୍କ ସହଯୋଗୀମାନଙ୍କୁ ନାମକୁ ନେଇ ସରକାରୀ ପାଠ୍ୟପୁସ୍ତକ ମାନଙ୍କରେ ସ୍ଥାପନ ଦେବା ଦାବିରେ ମସାଲ ପଦଯାତ୍ରା ଆୟୋଜନ କରିଛନ୍ତି। ଏହା ଆଜି ସକାଳ ୯ଟାରେ ସମ୍ବଲପୁର ସମଲେଇ ମନ୍ଦିରରୁ ଆରମ୍ଭ ହୋଇ ଆସନ୍ତାକାଲି ସକାଳେ ସୁରେନ୍ଦ୍ର ସାଏଙ୍କ ଜନ୍ମଦିନରେ ଖିଣ୍ଡାମାଟିରେ ତାଙ୍କୁ ସମ୍ମାନିତ କରି ଏହି ଯାତ୍ରାର ସମାପନ କରାଯିବ। ସମଗ୍ର ପଶ୍ଚିମ ଓଡ଼ିଶାର ୭ଟି ଜିଲ୍ଲାରୁ ୧୦ ଜଣ ଯୁବକ ଶୋଭନ କୁମାର କର୍ଣ୍ଣ, ସୁଶାନ୍ତ ମିଶ୍ର, ଆଶିଷ ଭରାସାଗର, କୁନାଲ ବାଗ, ଉଦୟ କିସାନ, ଆଲୋକ ସାହୁ, ଧରଣୀ ରୋହିଦାସ, ସରୋଜ ମହାକୁର, କୁନୁ ମେହେର, ମାନସ ପତି ପଦଯାତ୍ରା କରିଥିଲେ। ରେଙ୍ଗାଲି ସ୍ଥାନୀୟ ହୋଟେଲ ସ୍ପାଇସିରେ ସ୍ୱାଧୀନ ଏକତା ସଂଗଠନ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ। ଏହି ସଭାରେ ଶ୍ରୀମତୀ ଆରତୀ ସାହୁ ସମସ୍ତ ପଦଯାତ୍ରୀଙ୍କୁ ଉପଢୌକନରେ ସମ୍ବର୍ଦ୍ଧିତ କରିଥିଲେ। ପଦଯାତ୍ରୀମାନଙ୍କୁ ମନୋରଞ୍ଜନ ସାହୁ ସ୍ୱାଗତ ଜଣାଇବା ସହ ଏହି ପଦକ୍ଷେପକୁ କାୟମ ରଖିବା ପାଇଁ ପ୍ରୋତ୍ସାହିତ କରିଥିଲେ। ପଦଯାତ୍ରୀ ତାଙ୍କ ସାଙ୍ଗରେ ଏକ ଦାନପେଟି ଧରି ଚାଲୁଥିଲେ। ସେହି ପେଟିରେ ଅଲଗ କୋଶଲ ରାଏଜର ସମର୍ଥନରେ ଭିକ ମୁଠେ ଉଲ୍ଲେଖ ହୋଇଥିଲା। ଉକ୍ତ ପେଟିରେ ଶ୍ରୀମତୀ ସୁଷମା ସାହୁ ୨୦୦୦ ଟଙ୍କା ଏବଂ ଅନିଲ ଅଗ୍ରୱାଲ ୫୦୦ ଟଙ୍କା ସହଯୋଗ କରିଥିଲେ। ସ୍ୱାଧୀନ ଏକତା ସଂଗଠନର ସଭାପତି ଶ୍ରୀ ରାଜୀବ ମିଶ୍ର ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ ଏବଂ ସଂଗଠନର ସଭ୍ୟ ସରୋଜ ବିଷୋୟୀ, ଅମିତ ସାହୁ, ପଦ୍ମନାଭ ଭୋଇ, ଲଳିତ ପ୍ରଧାନ, ଉତ୍ତମ ବିଶ୍ୱାଳ ସହଯୋଗ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଅଲଗା କୋଶଳ ରାଜ୍ୟ କରବାର୍ ଲାଗି ଯେନ୍ ଆମେ ସଂଗ୍ରାମ କରୁଛୁ, ସେଥିରେ ଆଜିର ସମୟରେ ଯେମାନେ ଯୁବକମାନେ ଇ ଆଗକେ ବଢ଼ିଛନ୍, ସେମାନଙ୍କୁ ମୁଇଁ ରେଙ୍ଗାଲି ମାଟିରେ ସ୍ୱାଗତ କରୁଛେ। ଆପଣମାନେ ସୁରେନ୍ଦ୍ର ସାଏଙ୍କୁ ଯେନ୍ ଆସୁଛନ୍, ଆମର ବ୍ଲକର ଗର୍ବ ହେଇଛି ସୁରେନ୍ଦ୍ର ସାଏ ରେଙ୍ଗାଲି ବ୍ଲକରେ ଜନ୍ମ ହେଇଥିଲେ। ଆଉ ମୁଇଁ ମୋର୍ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଏବଂ ଇ କୋଶଳ ରାଜ୍ୟର ଯେନ୍ ସଂଗ୍ରାମ ଅଛି, ସେଟାକେ ଜାରି ରଖୁନ୍, ଏତ୍କି ନ ଆଶା।